ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଜି ତ ବହୁତ ଜୋରରେ ବର୍ଷା ହେଉଛି। ଗୁଲୁନର ମଟନ୍ ଖାଇବାକୁ ଇଚ୍ଛା ଥିଲା। ଗୁଲୁନ ମଟନ୍ ଖାଏନି, ମାନେ ମଟନ୍ର ଆଳୁ ଝୋଳ ଖାଏ। ମୁଁ ବି ମଟନ୍ ଖାଏନି, ମଟନ୍ର ଆଳୁ ଝୋଳ ହିଁ ଖାଏ, କାରଣ ଆଳୁ ଝୋଳ ବହୁତ ଟେଷ୍ଟି ମୁଢ଼ିରେ ଗୋଳେଇକି ଖାଇବା ପାଇଁ। ତ ଆମ ଘରେ କେବଳ ପତିଦେବ ଖାଇବେ ମଟନ୍, ଆମେ ଖାଇବୁ ଆଳୁ ଝୋଳ। ତ ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି। ମୁଁ ତ କେବେ ରୋଷେଇ କରିନାହିଁ। ଆମ ଘରେ ଆମ କକା ହିଁ ରୋଷେଇ କରନ୍ତି। ବାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ମଟନ୍। ତ କେମିତି ହେଉଛି ଟେଷ୍ଟ କରି ଦେଖିବା ଆଉ କେମିତି ପ୍ରୋସେସ୍ରେ କରୁଛି, ତ ଚାଲନ୍ତୁ ଦେଖିବା।
ଏତେ ଜୋରରେ ବର୍ଷା ହେଉଥିଲା ଯେ ମୋ ପତିଦେବ ମଟନ୍ କିଣି ଦୋକାନରେ ରଖିଦେଇଥିଲେ। ତାଙ୍କୁ ୱେଟ୍ କରି କରି ମା ପୁଅ ଆମେ ଶୋଇ ପଡ଼ିଥିଲୁ। ପତିଦେବ ଆସିବା ଦେଖି ଜଲ୍ଦି ଜଲ୍ଦି ଉଠି ପଡ଼ିଲୁ ଆଉ ଫଟାଫଟ କାମରେ ଲାଗିଗଲୁ। ପାଣି ପକାଇ ମଟନକୁ ମୁଁ ଧୋଇ ଦେଇଥିଲି ଆଉ ସେଥିରେ ହଳଦୀ, ଲୁଣ, ତେଲ ଦେଇ ଗୋଳେଇ ବି ଦେଇଥିଲି। ପତିଦେବ ଆସିବା ଆଗରୁ ଆଳୁ ସହ ମସଲା ସବୁ ପ୍ରସ୍ତୁତ କରିଦେଇଥିଲି, ତା ସହ ଭିଡ଼ିଓ ବି କରିଦେଇଥିଲି। କିଛି ପିଆଜ, ରସୁଣ, ଅଦା ଓ ଜିରାକୁ ମୁଁ ମିକ୍ସ କରି ବାଟି ଦେଇଥିଲି। ମଟନ୍ କଷିବା ଯାହା ବାକି ରଖିଥିଲି। ଗରମ ମସଲା ଗୁଣ୍ଡରେ କିଛି ବାସ୍ନା ନଥାଏ ବୋଲି ନିଜେ ଗୋଟା ଗରମ ମସଲା ଆଣି ତାୱାରେ ଭାଜି ଦେଇଥିଲି ଆଉ ତାକୁ ଗୁଣ୍ଡ କରିଦେଇଥିଲି। ଏବେ ଚୁଲାରେ କଢ଼େଇ ବସେଇଦେଲି ଆଉ କଢ଼େଇ ଗରମ ହେବା ପରେ ସୋରିଷ ତେଲ ମଧ୍ୟ ଦେଇ ଦେଇଥିଲି। ମୋତେ ସବୁ ତରକାରୀରେ ସୋରିଷ ତେଲ ପକାଇ ରୋଷେଇ କରିବାକୁ ଭଲ ଲାଗେ। ଆଳୁକୁ ପକାଇ ତେଲରେ ଦେଇଥିଲି ମୁଁ ଭାଜି। ଏମିତି ଭଜା ଆଳୁ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଳୁ ହେଇଗଲା ପରେ ଆଉ ଟିକେ ତେଲ ଦେଇ ଗରମ କରିଦେଇଥିଲି। ସେଥିରେ କିଛି ଗରମ ମସଲା ବି ଦେଇ ଦେଇଥିଲି। କାଟିଥିବା ପିଆଜକୁ ପକାଇ ମୁଁ ଦେଲି। ତାକୁ ଟିକେ ନାଲି ପଡ଼ିବାକୁ ଅପେକ୍ଷା ମୁଁ କଲି। ବାଟିଥିବା ମସଲାକୁ ଏବେ ଦେଇଦେଲି। ତେଲ ଛାଡ଼ିବା ଯାଏ ଭଲ ଭାବେ କଷିଥିଲି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମଟନ୍ ମସଲାକୁ ମୁଁ ଦେଇ ଦେଇଥିଲି। ଟମାଟୋକୁ ଲାଷ୍ଟକୁ ରଖିଥିଲି। ମସଲା ହେଇଗଲା ପରେ ମଟନକୁ ମୁଁ ଦେଇ ଦେଇଥିଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ଢାଙ୍କି ମୁଁ ଦେଇଥିଲି। 10 ମିନିଟ୍ ଭଲ ଭାବେ କଷିଦେଲା ପରେ ଗରମ ପାଣି ଦେଇ ଦେଇଥିଲି। ନିଜ ଅନୁସାରେ ଦେଇଥିଲି ମୁଁ ଲୁଣ, ସେଥିରେ ବି ଦେଇଥିଲି କିଛି କଞ୍ଚା ଲଙ୍କା, ହେଲେ କହିବାକୁ ଭୁଲି ଯାଇଥିଲି ଏଇ କଥା। ପୁଣି 10 ମିନିଟ୍ ଛାଡ଼ିଦେଲି ଟିକେ ସିଝିବାକୁ। କିଛି ଟାଇମ୍ ଗଲା ପରେ ଆଳୁକୁ ବି ଦେଇ ଦେଇଥିଲି ସିଝିବାକୁ। ସେଥିରେ ପକାଇଦେଲି ଟମାଟର ପେଷ୍ଟ। ହଁ, ଟିକେ ଚିନି ଆଉ ଗରମ ମସଲା ଗୁଣ୍ଡ ବି ଦେଇଥିଲି। ପୁଣି 15 ମିନିଟ୍ ଛାଡ଼ିଦେଲି ଭଲରେ ସିଝିବାକୁ। ଏବେ ହେଇଗଲା ମୋର ମଟନ୍ ତରକାରୀ। ଦେଖିକି କୁହନ୍ତୁ ତ, ମଟନ୍ ତରକାରୀଟା ଭଲ ଦେଖାଯାଉଛି ତ? ମୁଁ ଟିକେ ଷ୍ଟାଇଲ୍ ମାରି ବାଢ଼ିଦେଲି ଖାଇବା ଆଉ ଆମେ ଏବେ ଚାଲିଲି ଖାଇବାକୁ। ମୋ ମଟନ୍ ରୋଷେଇରେ କିଛି ଭୁଲ ରହିଗଲା କି କମେଣ୍ଟ କରି ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।